ଯେତେବେଳେ ଗୋପପୁରରେ ମୋ ନିକଟରେ ତୁ ଥିଲୁ ରେ ଧନ, ତୋତେ ଲାଳନ ପାଳନ କରି କେତେ ସ୍ନେହ ଦେଇଛି, କେତେ ଗେଲ କରିଛି, ତୋ ଧୂଳି ଧୂସରିଆ ଦେହକୁ ମୋ କୋଳରେ ମୁଁ କେତେ ଧାରଣ କରିଛି। ଯେତେବେଳେ ବାପା ଜଙ୍ଗଲକୁ ଯାଇଥାଉ, ଥରେ ଥାଇ ଥରେ ଚିନ୍ତା କରେ ମୁଁ, ଜଙ୍ଗଲରେ ଥାଇ ମାର ମନ କଥା ବୁଝିପାରୁ ଏ ଧନ, ମନ କଥା ବୁଝି ଧନ ଆସୁ ତୋ କାଳେ, ଆସୁ ତୋ କାଳେ, ଅଖଟ କରି ବାବୁ ବସି ଯାଉ କୋଳେ, ବସି ଯାଉ। ସେତେବେଳେ ସ୍ନେହମୟୀ ଦୁଃଖିନୀ ମାର ମନ କଥା ବୁଝିପାରି ଜଙ୍ଗଲରୁ ଧାଇଁ ଆସି ମୋ କୋଳରେ ବସି ପଡୁ। ହେଲେ ଆଜି କଣ ମାର କଥା ମନ କଥା ବୁଝିପାରୁନୁ? ତଥାପି ଡାକୁଛି ଏ ଧନ, ଆଜି ତୋ ମା ତୋତେ ଡାକୁଛି। ଯଶୋଦାର ପାଳି ପଡ଼ିଲା ଡାକିବା ପାଳି ଆଜ୍ଞା। ଆପଣ ମାନଙ୍କର ଯଶୋଦା ବିଳାପରୁ ଆଜ୍ଞା ପଦଟିଏ, ଯଶୋଦା କୃଷ୍ଣକୁ କେମିତି ଡାକୁଛନ୍ତି? ନିଧନ ଶଙ୍ଖାଳି ମୋର ଦରିଦ୍ର ପୋଷରା, ଅନ୍ତର ଉଡ଼ିବା ଭୁଲେ ସୁଦାର ତାରା କଳା ମାଣିକରେ, କଳା ମାଣିକରେ। ନିଧନ ଶଙ୍ଖାଳି, ମୋ ଦରିଦ୍ର ପୋଷରା, ମୋ ଅନ୍ଧର ନୟନ, ମୋ ପ୍ରାଣର ଶଙ୍ଖାଳି, ମୋ କଳା ମାଣିକ ଆଜି ଡାକୁଛି ତ ମାରେ। ସେ କଣ ମାର ଡାକ ଶୁଭୁନି? କେମିତି ଡାକିଲା? ବୃଦ୍ଧା କାଳେ ତୁମ ଘର ଏକ, ମୋର ଏକ ତାପ ବିନା ଶହେ ତୁମ ଚନ୍ଦନ କଳା ମାଣିକରେ, କଳା ମାଣିକରେ। ଏ ମନେ ଧନ ଶଙ୍ଖାଳି ଦରିଦ୍ର ପୋଷରା ମୋ କଳା ମାଣିକ, ଆଜି ଏ ସ୍ନେହମୟୀ ଦୁଃଖିନୀ ମା ଏ ଯଶୋଦା ତୋତେ ଡାକୁଛି ଧନ। ଦେଖନ୍ତୁ ମୋ ବାପା ମାନେ, ମା ମାନେ, ଯଶୋଦା ଡାକୁଛି ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା କଣ କରୁଥିଲେ? ଯଜ୍ଞ ଚାଲିଛି, ବ୍ରାହ୍ମଣ ମାନେ ଲକ୍ଷ ଲକ୍ଷ ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, କୋଳାହଳରେ ଗଗନ ପବନ ମୁଖରିତ ହେଇ ଉଠୁଛି।
ଭଗବତେ ସ୍ୱାହା ଇଦଂ ବାସୁଦେବାୟ। ଓಂ ନମୋ ଭଗବତେ ଅଗ୍ନୟେ ସ୍ୱାହା।
ବନ୍ଦ କର, ବନ୍ଦ କର, ଏ ମନ୍ତ୍ର ଦରକାର ନାହିଁ।
ମାତ୍ର
ଯେତେବେଳେ ଯଶୋଦା କଳା ମାଣିକ ନିଧନ ଶଙ୍ଖାଳି ଦରିଦ୍ର ପୋଷରା ଡାକି ଦେଇଛି, ଭଗବାନ କୃଷ୍ଣ ଅପେକ୍ଷା କରିଛନ୍ତି। ଭଗବାନ କୃଷ୍ଣ ଅପେକ୍ଷା କରିଛନ୍ତି, ମୋ ମା କେତେବେଳେ ମୋ ସ୍ନେହର ଲତାର ନାମ ନୀଳମଣି ଡାକିବେ। ଯେତେବେଳେ ନୀଳମଣି ଡାକିବେ ସେତେବେଳେ ଯିବି। ସଙ୍ଗେ ସଙ୍ଗେ ଯଶୋଦା ଡାକିଦେଲେ ଆଜ୍ଞା ନୀଳମଣି ନୀଳମଣି ବୋଲି। ବୋଲେ ଆସ କାହ୍ନୁରେ, ଏ ଆସ ମୋ ନୀଳମଣି, ଆସ କାହ୍ନୁରେ, ଏ ଆସ ମୋ ନୀଳମଣି। ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି ଯଶୋଦାର। ଯଶୋଦା ଡାକି ଯାଉଛି, ନୀଳମଣି, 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 ନୀଳମଣି। ଯେତେବେଳେ ଯଶୋଦା ନୀଳମଣି ନୀଳମଣି ବୋଲି ଚିତ୍କାର କରି ଡାକିଛନ୍ତି, ଭଗବାନ କୃଷ୍ଣ ଆହୁତି ଦଉଥିଲେ, ହାତରୁ ଶ୍ରୀମୁଷ୍ଠ ଖସି ପଡ଼ିଲା। ଦେଉ ଦେଉ ଆହୁତି।
ମୋର ଦରକାର ନାହିଁ। ଏ ଲକ୍ଷ ଲକ୍ଷ ଯଜ୍ଞକୁ ମୁଁ ତୁଚ୍ଛ ମନେ କରେ। ଥରେ କର୍ଣ୍ଣପାତ ଦେଇ ଶୁଣ ହେ ବ୍ରାହ୍ମଣମାନେ, ମୋ ମା ମତେ କେମିତି ଡାକୁଛନ୍ତି। ଥରେ କର୍ଣ୍ଣପାତ ଦେଇ ଶୁଣ, ମୋ ମା କେମିତି ଡାକୁଛନ୍ତି। ମା, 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 ଆସିଛନ୍ତି ଜନନୀ, ସେ ପାଦ ଧୋଇ ଦେଲି। ଆଗେ ମସ୍ତକ ଧନ୍ୟ ହେଉ ରେ ହବ୍ୟଧାର, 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 ଭଲାରେ ହବ୍ୟଧାର, ଆଉ ମହିମା ଅପାର। ହବ୍ୟଧାର, ହବ୍ୟଧାର, ଭଲାରେ ହବ୍ୟଧାର। ସଙ୍ଗେ ସଙ୍ଗେ ଆଜ୍ଞା ଭଗବାନ କୃଷ୍ଣଙ୍କ ହାତରୁ ଶ୍ରୀବସ୍ତ୍ର ଖସି ପଡ଼ିଲା। ଦଳି ଚକଟି ମନ୍ଥି ପକେଇଲା ଯଜ୍ଞକୁ। ଏ ଯଜ୍ଞ ମୋର ଦରକାର ନାହିଁ, ଏ ଲକ୍ଷ ଲକ୍ଷ ଯଜ୍ଞକୁ ମୁଁ ତୁଚ୍ଛ ମନେ କରେ। ଥରେ କର୍ଣ୍ଣପାତ ଦେଇ ଶୁଣ, ମୋ ସ୍ନେହମୟୀ ଦୁଃଖିନୀ ମା ମତେ କେମିତି ଡାକୁଛନ୍ତି। ତାଙ୍କ ପାଦ ଧୋଇଲେ ମୋ ମସ୍ତକ ଧନ୍ୟ ହେଇଯିବ। ମୁଁ ଏ ଯଜ୍ଞକୁ ତୁଚ୍ଛ ମନେ କରେ। ମା, ମା, ମା। ଯେଉଁ ନୀଳମଣି ନୀଳମଣି ଡାକ ଆସୁଥିଲା, ଯଶୋଦା ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲେ, ଭଗବାନ ମା ମା କହି ଦଳି ଚକଟି ମନ୍ଥି ପକେଇ ଯଜ୍ଞରୁ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ଯଶୋଦା ନିକଟରେ ପହଞ୍ଚିଗଲେ ଭଗବାନ କୃଷ୍ଣ, କଣ ହେଲେ ବାପା? କେଣେ ବାଳକ ରୂପକୁ ହେଲେ, ଏ ବାଳକ ରୂପକୁ ହେଲେ, ଆଉ ମା ତାଙ୍କ କୋଳେ ରଖିଲେ, ମା ତାଙ୍କ କୋଳେ ରଖିଲେ, ଆଉ ଧାର ଧାର କ୍ଷୀର ସ୍ରବିଲା ଭୂତଳେ, ଧାର ଧାର କ୍ଷୀର ସ୍ରବିଲା ଭୂତଳେ, ଦେଖି ସର୍ବେ ଚମକିଲେ। ବାଲାଦେବୀ ପଣ୍ଡିତେ ନିଜର କଦମ ରଖିଦେବେ ଆଜ୍ଞା। ଭଗବାନ କୃଷ୍ଣ ଯାଇ ମା ଯଶୋଦାଙ୍କ ନିକଟରେ ପହଞ୍ଚି ଗୋଟିଏ ଛୋଟିଆ ବାଳକ ବାତ୍ସଲ୍ୟ ରୂପ ଧାରଣ କଲେ, ଡେଇଁ ପଡ଼ିଲେ ମା କୋଳକୁ। ସଙ୍ଗେ ସଙ୍ଗେ ମା ସ୍ତନରୁ କ୍ଷୀର ନିର୍ଗତ ହେବାକୁ ଲାଗିଲା। କେମିତି କ୍ଷୀର ନିର୍ଗତ ହେଲା ଯେ ମନ ଭରି କୃଷ୍ଣ କ୍ଷୀର ପାନ କଲେ, ବସୁଧା ଭିଜିଗଲା। ଆଜ୍ଞା ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଗଲେ ଜଗତରେ ସମସ୍ତେ ଜାଣିଲେ ମାର ସାର୍ଟିଫିକେଟ ପାଇଲେ ଯଶୋମତୀ, ମାର ଅଧିକାର ପାଇଲେ ଯଶୋଦା। ଭକ୍ତ ହେଲେ ଯଶୋଦା, ଭଗବାନ ହେଲେ କୃଷ୍ଣ। ଭକ୍ତ କୋଳରେ ଭଗବାନ ବିରାଜମାନ ବାତ୍ସଲ୍ୟ ରୂପ। ଦେଖନ୍ତୁ ବାପା, ଦେବରାଜ ଇନ୍ଦ୍ର କଥା ନେଇଥିଲେ ଦେବରାଜ ଇନ୍ଦ୍ରକୁ ଦେବର୍ଷି। ଦେବର୍ଷି କହିଥିଲେ, ହେ ଦେବରାଜ, ମୁଁ ତୁମକୁ 3 ଦିନ ଭିତରେ ପ୍ରଭୁଙ୍କର ଏକ ସମୟ ଭିତରେ ତିନି ରୂପ ଦର୍ଶନ କରିବି। ବାଲ୍ୟ ଦେଖି ଯଶୋଦା କୋଳରେ, ମାଙ୍କ କୋଳରେ ସ୍ତନପାନ କଲେ ବାଲ୍ୟ ରୂପ, ବାତ୍ସଲ୍ୟ ରୂପ। ଯଜ୍ଞରେ ଆଜ୍ଞା ରାଜମୁକୁଟ ଧାରଣ କରିଛନ୍ତି, ମସ୍ତକରେ ରାଜା ହୋଇଛନ୍ତି ଐଶ୍ୱର୍ଯ୍ୟ ରୂପ, ଆଉ ଗୋଟିଏ ରୂପ ରହିଲା ମାଧୁର୍ଯ୍ୟ ରୂପ। ଏ ତିନି ରୂପ ଏକ ସମୟରେ ଦେଖିଲେ ଦେବରାଜ ଇନ୍ଦ୍ର ପାପ ମୁକ୍ତ। ଦେଖନ୍ତୁ ବାପା, ଭକ୍ତ ହେଲେ ଯଶୋଦା, ଭଗବାନ ହେଲେ କୃଷ୍ଣ। ଭକ୍ତ ରୂପରେ ଯଶୋଦା କୋଳରେ ଭଗବାନ ଆଜି ଆଜ୍ଞା, ଭକ୍ତ କୋଳରେ ଭଗବାନ ଆଜି ବିରାଜମାନ କରିଛନ୍ତି ପୁତ୍ର ରୂପରେ। ଭକ୍ତ କାହାକୁ କହିବା, ଭଗବାନ କାହାକୁ କହିବା କଥା? ଭକ୍ତ କିଏ ଆଉ ଭଗବାନ କିଏ? ଆପଣମାନଙ୍କର ଜଗତଗୁରୁ ଅଭିରାମ ପରମହଂସ, କରୁଣା ମଠର ମହନ୍ତ ଅତି ସୁନ୍ଦର ପଦଟି ପ୍ରମାଣ କଲେ। କହିଲେ, ଭକ୍ତ ମୋର ମାତା, ଏ ଭକ୍ତ ମୋର ପିତା। ଦେଖନ୍ତୁ ଦେଖନ୍ତୁ, ଭକ୍ତ ହଉଛନ୍ତି ମା ଯଶୋଦା, ଭକ୍ତ ବାପା ନନ୍ଦ, କୋଳରେ ବିରାଜମାନ କରିଛନ୍ତି ଭଗବାନ। କହିଲେ, ଭକ୍ତ ମୋର ମାତା, ଏ ଭକ୍ତ ମୋର ପିତା, ଏ ଭକ୍ତ ଲାଗେ ସିନା। ଭକ୍ତ ମୋର ମାତା, ଭକ୍ତ ମୋର ପିତା, ପିତା ଭକ୍ତ ଲାଗି ସିନା ମୁହିଁ, ଏ ଭକତ ଯଦି ନଥିବ ମତେ ଭଗବାନ ବୋଲି କିଏ ଲାଭ କଲା? ବାପା, ରାଜା ନଥିଲେ ପ୍ରଜାର ମୂଲ୍ୟ କିଛି ଅଛି କି? ପ୍ରଜା ନଥିଲେ ରାଜାର ମୂଲ୍ୟ କିଛି ଅଛି କି? ତାହେଲେ ପ୍ରଜା ନାହାନ୍ତି, ରାଜା କାହାକୁ ନେଇ ଶାସନ କରିବେ? ଭକ୍ତ ନଥିଲେ ଭଗବାନର ମୂଲ୍ୟ କଣ? ଭଗବାନ ନଥିଲେ ଭକ୍ତର ମୂଲ୍ୟ କଣ? କାହାକୁ ନେଇ ସେ ଭଗବାନ ହେବେ? ହେ ବାପା, ତାହେଲେ ଭଗବାନ କୃଷ୍ଣଙ୍କ ନାମ କାହିଁକି ଭାବଗ୍ରାହୀ ହେଇଛି? ତାଙ୍କ ନାଁ କାହିଁକି ଭାବଗ୍ରାହୀ ହେଲା? କାହିଁକି ତାଙ୍କୁ ଆମେ ଭାବଗ୍ରାହୀ କହୁଛେ? ଜଗତଗୁରୁ ସେ କଥା ନୁହେଁ।
ଭାବନ୍ତି ବୋଲି ତାଙ୍କ ନାଁ।
ଜଗତଗୁରୁ ଅଭିରାମ ପରମହଂସ ପରମ ମହନ୍ତ ଅଭିନ ସୁନ୍ଦର ସୁନ୍ଦର ପଦରେ ପ୍ରମାଣ କଲେ। ହେ ପୁଅ, ଭକ୍ତ ହେଲେ ଭାବ ଏ ଗ୍ରାହୀ ହେଲି ମୁହିଁ, ଏ ତେଣୁ ନାମ ଭକ୍ତ ହେଲେ ଭାବ ଗ୍ରାହୀ ହେଲି ମୁହିଁ। ଭକ୍ତ ହେଲେ ଭାବ ଗ୍ରାହୀ ହେଲି ମୁହିଁ, ତେଣୁ ନାମ ଭାବଗ୍ରାହୀ। ଏ ପୁଅ, ଭକତ ପାଖରେ ରହିଥାଏ ନିତ୍ୟ, ଭକତ ପାଖରେ ରହିଥାଏ ନିତ୍ୟ, ବୈକୁଣ୍ଠକୁ ଦୂରେ ଥୋଇ, ଭକତ ପାଖରେ। ଭକ୍ତ ହେଲେ ଭାବ ଗ୍ରାହୀ ହେଲି ମୁହିଁ, ଭକ୍ତର ଭାବକୁ ମୁଁ ଗ୍ରହଣ କରୁଥିବାରୁ ମୋ ନାମ ହେଇଛି ବାବା ଭାବଗ୍ରାହୀ। ଭକତ ପାଖରେ ରହିଥାଏ ନିତ୍ୟ, ମୁଁ ବୈକୁଣ୍ଠକୁ ଦୂରେ ଥୋଇ। ମୁଁ ବୈକୁଣ୍ଠକୁ ଭଲ ପାଏ ନା, ମୋ ଭକ୍ତ ଯେଉଁଠାରେ ମୁଁ ସେଇଠି ଥାଏ। ଆପଣମାନଙ୍କର ସୁନ୍ଦର ଶ୍ଲୋକଟିଏ ମନେ ପଡ଼ିଲା। ଭଗବାନ କହୁଛନ୍ତି, ବୋଲେ ହେ ନାରଦ, ବୋଲେ ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନାଚ, ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ, ନାରଦ, ମୁଁ ବୈକୁଣ୍ଠରେ ନଥାଏ, ଯୋଗିନାଂ ହୃଦୟ ନାଚ, ଯୋଗୀମାନଙ୍କ ହୃଦୟରେ ନଥାଏ। ମୋ ଭକ୍ତ ଯତ୍ର ଗାୟନ୍ତି, ମୋ ଭକ୍ତ ଯେଉଁଠି ମତେ ଗାନ କରନ୍ତି, ଭଜନ କରନ୍ତି, କୀର୍ତ୍ତନ ବନ୍ଦନା କରନ୍ତି, ମୁଁ ସେଇଠି ଥାଏ। ସେଇଥିପାଇଁ କହିଲେ, ଭକ୍ତ ହେଲେ ଭାବ ଗ୍ରାହୀ ହେଲି ମୁହିଁ, ତେଣୁ ନାମ ମୋର ଭାବଗ୍ରାହୀ। ମୁଁ ଭକ୍ତ ପାଖରେ ରହିଥାଏ ନିତ୍ୟ, ବୈକୁଣ୍ଠକୁ ଦୂରେ ଥାଏ। ବୈକୁଣ୍ଠକୁ ଦୂରେ ଥାଏ, ମୋ ଭକ୍ତ ପାଖରେ ଥାଏ। ତେଣୁ ବାପା ମାନେ, ଭଗବାନଙ୍କୁ ପାଇବା କଣ ସହଜ କଥା କି? ନାଇଁ ଆଜ୍ଞା। ନିଶ୍ଚଳ ଭକତି ନହିଲେ ପ୍ରଭୁ ଆସିବେ ନାହିଁ। ମାନେ ଭଗବାନଙ୍କୁ ପାଇବାକୁ ନିଶ୍ଚୟ ଭକ୍ତି ଦରକାର, ପ୍ରଗାଢ଼ ଭାବ ଦରକାର। ଭକ୍ତି ଭାବ ନଥିଲେ ଭଗବାନଙ୍କୁ ପାଇବା ସମ୍ଭବ? ସୂର୍ଯ୍ୟଙ୍କର ତେଜ ଭରସା ମେଘରେ କି ହୃଦୟ ପଦ୍ମରେ ପ୍ରଭୁ ହେ ବାପା, ନିଶ୍ଚଳ ଭକତି ନହିଲେ ପ୍ରଭୁ ଆସିବେନି।
ନିଶ୍ଚଳ ଭକ୍ତି।
ସୂର୍ଯ୍ୟଙ୍କର ତେଜ ଭରସା ମେଘରେ କି। ବାପା, ଯଦି ଆକାଶ ମେଘାଚ୍ଛନ୍ନ ଥିବ, କଳାହାଣ୍ଡିଆ ବାଦଲ ଢାଙ୍କିଥିବ, ସୂର୍ଯ୍ୟଙ୍କ ତେଜ ପୃଥିବୀରେ ପଡ଼ିପାରିବ? କାହିଁକି ନା ଅନ୍ଧକାର ଘଟିଛି, ପରିଷ୍କାର ଆକାଶ ନାହିଁ। ସେଇଠି ହୃଦୟରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ ଅନ୍ଧକାର ଥିବ, ଭଗବାନ ଆସିବେ କି?
ପ୍ରଭୁ ଆସିବେ ନା।
ବୋଲେ ହୃଦୟ ପଦ୍ମରେ ପ୍ରଭୁଙ୍କୁ ଦିଅ ଭାବ। ଭଗବାନଙ୍କ ପାଇଁ ହୃଦୟ ଗୋଟିଏ ଭାବର ଆସନ ପକେଇ ଦିଅ।
ପକେଇ ଦିଅ।
ହେ ପୁଅ, ବୋଲେ ହୃଦୟ ପଦ୍ମରେ ପ୍ରଭୁଙ୍କୁ ଦିଅ ଭାବ ଆସନ। ବୋଲେ ନିଶ୍ଚୟ ଭକତ ସମ୍ପତ୍ତି ହୋଇବେ ପ୍ରସନ୍ନ। ଭକ୍ତ ସମ୍ପତ୍ତି ଭଗବାନ। ଯଦି ଭାବ ଆସନ ଆପଣ ପକେଇବେ, ଏ ଭାବ ଆସନରେ ଭକ୍ତ ସମ୍ପତ୍ତି ଭଗବାନ ନିଶ୍ଚୟ ଆସି ବିରାଜମାନ କରିବେ।
ପ୍ରସନ୍ନ ହେବେ।
ଭାବ ନଥିଲେ ଆଜ୍ଞା କିଛି ନାହିଁ। ଭାବକୁ ନିକଟ, ଭାବକୁ ଦୂର। ହେ ମୋର ପାଲାପ୍ରେମୀ ପଣ୍ଡିତେ, ଯଶୋଦା ସେତିକି ଭାବ ଥିଲା ବୋଲି, ଭକ୍ତି ଥିଲା ବୋଲି ଆଜ୍ଞା ଭଗବାନଙ୍କୁ କୋଳରେ ଧରିଲେ ପୁତ୍ର ରୂପରେ ସ୍ତନପାନ କଲେ।
କନ୍ୟାଦାନ କରେଇଲେ।
ଜଗତ ଜାଣିଲା, ପ୍ରକୃତରେ ଜଗତରେ ମା ସାର୍ଟିଫିକେଟ ପାଇଲେ ମା ଯଶୋମତୀ। ଆଜ୍ଞା ଲଜ୍ଜିତା ହେଇଗଲା, ମୁଖଟି ତଳକୁ ପଡି ରହିଗଲା ଦେବକୀର। ଦେବକୀ ଲାଜରେ ଝାଉଁଳିଗଲା।
ଗଲା।
ଇଏ ଗଲା ବାତ୍ସଲ୍ୟ। କୃଷ୍ଣ ମାଙ୍କ କୋଳରେ ଯଶୋଦା କୋଳରେ ସ୍ତନପାନ କଲେ।
ଐଶ୍ୱର୍ଯ୍ୟ ରାଜମୁକୁଟ।
ଐଶ୍ୱର୍ଯ୍ୟ ରାଜା ହୋଇଥିଲେ, ଦ୍ୱାରକା ରାଜମୁକୁଟ ଧାରଣ କରିଥିଲେ। ବାପା ରହିଲା ଗୋଟିଏ ମାଧୁର୍ଯ୍ୟ ରୂପ।
ମାଧୁର୍ଯ୍ୟ ରୂପ।
ଆଜ୍ଞା, ରାଧା ଆସିଥିଲେ ଯଜ୍ଞକୁ। ରାଧା ବାଇଆ ଇଏ ଖୋଜୁଛନ୍ତି ତାଙ୍କ ନାଟୁଆ ନଟବର କୃଷ୍ଣକୁ।
ହଁ, ସଖିଲୋ।
ପାଇବେ ସେ ତ ଯୁଆଡେ ଦେଖୁଛନ୍ତି କୃଷ୍ଣ ନାଟୁଆ ନଟବର ନାହାନ୍ତି ନା।
ନାହାନ୍ତି।
ଏପଟେ ତ ବାଲ୍ୟ କୋଳରେ, ବାଲ୍ୟ ଅବସ୍ଥାରେ ମାଙ୍କ କୋଳରେ କୃଷ୍ଣ କ୍ଷୀର ପାନ କରୁଛନ୍ତି।
ହଁ ହଁ
ସେପଟେ ଐଶ୍ୱର୍ଯ୍ୟ ବେଶ, ରାଜମୁକୁଟ ପିନ୍ଧିଛନ୍ତି। ରାଧାକୁ ଜାଣିପାରୁଛନ୍ତି ମୋ ନାଟୁଆ ନଟବର କୃଷ୍ଣ ବୋଲି।
ସଖିଲୋ।
କହିଲେ, ଏ ସଖୀ, ଯାହାଙ୍କ ପାଇଁ ଏ ଯଜ୍ଞକୁ ଆସିଥିଲି, ଯେଉଁଥି ପାଇଁ ଆସିଥିଲି, କାଇଁ ମୋ ନାଟୁଆ ନଟବର କୃଷ୍ଣକୁ ଦେଖିପାରୁନି।
ବୋଲ। ଏଇଟା ତ ସମ୍ମୁଖରେ।
ଆଜ୍ଞା, ସଖୀ ଦେଖେଇଦେଲା। ରାଜବେଶ ଧରି କୃଷ୍ଣ ଛିଡା ହୋଇଛନ୍ତି।
ତୋ ଆଗରେ ଠିଆ ହେଇଛି।
କହିଲା, ସଖୀ ଲୋ, ନାହିଁ ନାହିଁ ନାହିଁ, ମୋର ଏ ନଟବର ନାହିଁ, ନଟବର ନାହିଁ ଏବେ। ଏଇ ପରା ତ କୃଷ୍ଣ। ନାଇଁ ଲୋ ସଖୀ, ଇଏ ତ ରାଜେନ୍ଦ୍ର ମୁକୁଟ ମୋଦି ପୁଛ। ରାଧା ଦେଖିଦେଲେ, କହିଲେ, ଏଇଟା ତ କୃଷ୍ଣ। ରାଧା କହିଲେ, ନାଇଁ ଲୋ ସଖୀ, ଇଏ ତ କଣ ଜଣେ ଦ୍ୱାରକାର ରାଜା।
ଆଉ? ରାଜା।
ମୋ କୃଷ୍ଣ ତ ନାଟୁଆ ନଟବର।
ମସ୍ତକରେ।
ଇଏ ତାଙ୍କ ମସ୍ତକରେ ଶୋଭା ପାଉଛି ରାଜମୁକୁଟ। ମୋ କୃଷ୍ଣ ମସ୍ତକରେ ଶିଖିପୁଚ୍ଛ ଶୋଭା ପାଉଛି।
ଚନ୍ଦ୍ରିକା।
ହେଲେ ମୋ କୃଷ୍ଣ ଆଙ୍କ ରୂପ ସହିତ ମିଶୁନି।
ମିଶୁନି।
ଇଏ ମୋ କୃଷ୍ଣ ନୁହନ୍ତି ଲୋ। ହେଲେ କଣ କହିଲୁ?
ଆଉ?
ଆରେ ସଖୀ, ଶୁଣିଲୁ ମୋ କୃଷ୍ଣ ରୂପଟା କେମିତି?
ବୋଲ। କେମିତି କହିଲୁ ଟିକେ?
ମୋ କୃଷ୍ଣ ରୂପ ଶୁଣିଲୁ କେମିତି?
ଦେଖିବା।
ଠାକୁର ମାଙ୍କର ଜୟଦେବ ଗୀତ ଗୋବିନ୍ଦର ସୁନ୍ଦର ପଦରେ ପ୍ରମାଣ କଲେ।
କୋଉ ପଦେ?
କହିଲେ, ଚନ୍ଦ୍ର ଚାରୁ। ରାଧା କହୁଛନ୍ତି ଆଜ୍ଞା ସଖୀ।
ଶୁଣିଲ।
ମୟୂର ସେ ଖଣ୍ଡକ ମଣ୍ଡଳ ଏତକେ ମଣ୍ଡଳ ଏତକେ। ରାଧା ଡାକିଦେଲେ ଆଜ୍ଞା, ଏ ମୋର ପାଲା ପ୍ରେମୀ ପଣ୍ଡିତ ମା ଲକ୍ଷ୍ୟ ଦେବେ। ରାଧା କହିଲେ, ସଖୀ ଲୋ, ମୋ କୃଷ୍ଣ ରୂପ କେମିତି ଜାଣିଛୁ?
ବୋଲ।
ତା ମସ୍ତକରେ ଶିଖିପୁଚ୍ଛ ଶୋଭା ପାଉଛି। ଇଏ ତ ଜଣେ ଦ୍ୱାରକାର ରାଜା, ତାଙ୍କ ମସ୍ତକରେ ରାଜମୁକୁଟ ଶୋଭା ପାଉଛି। ୟାଙ୍କର ରାଜାର ଠାଣି, ହେଲେ ମୋ ନାଟ ନଟବର କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି। ୟାଙ୍କର ବସ୍ତ୍ର ହେଉଛି ପୀତ, ମୋ କୃଷ୍ଣଙ୍କର ପୀତ ବସ୍ତ୍ର, ୟାଙ୍କର ରାଜ ପରିଚ୍ଛେଦ। ହେଲେ ଇଏ ମୋ କୃଷ୍ଣ ନୁହନ୍ତି ଲୋ। ଆଜ୍ଞା, ଭଗବାନ କୃଷ୍ଣ ରାଜମୁକୁଟଧାରୀ କୃଷ୍ଣ ଛିଡା ହୋଇ ସବୁ ଶୁଣୁଥିଲେ ରାଧାଙ୍କ କଥା। ସଙ୍ଗେ ସଙ୍ଗେ ଆଜ୍ଞା ଧାଇଁ ଆସିଲେ ଭଗବାନ କୃଷ୍ଣ, ଧରି ପକେଇଲେ ରାଧା ହସ୍ତକୁ। କେଶବ ଧରିଲେ କର। ଆଜ୍ଞା, କେଶବ ବୋଇଲେ କୃଷ୍ଣ କର ବୋଲନ୍ତି ହାତ ରାଧା ହସ୍ତକୁ ଧରିଛନ୍ତି କେଶବ କୃଷ୍ଣ। କେଶବ ଧରିଲେ କର। ରାଧା କଣ କହିଲେ? ସେ ବୋଇଲେ ଥାଉ, ସେ ବୋଇଲେ ଥାଉ। ହୃଦୟ ବଲ୍ଲଭ ମୋର, ହୃଦୟ ବଲ୍ଲଭ ମୋର, ନାହାନ୍ତି ତ ଆଉ ଆହେ ଦ୍ୱାରିକା ରାଜନ। ଏ ବୋଇଲ ନାହିଁ ସ୍ଥାନ, ଏ କାମିନୀ କାଞ୍ଚନ ବୋଲେ ଛାଡ଼ିଦେଲା ଉରା। ସଙ୍ଗେ ସଙ୍ଗେ ଉଛୁଳିଲା ମୁରଲୀର ସ୍ୱର ଏବେ, ଏ ଛାଡ଼ିଦେଲା ଉରା। ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କୁ କଲେ, ରାଧା କହିଲେ, ଥାଉ ଥାଉ, ହୃଦୟ ବଲ୍ଲଭ ମୋର ନାହାନ୍ତି ତ ଆଉ ତୁମେ ଦ୍ୱାରିକା ରାଜା। ତୁମେ ଜଣେ ଦ୍ୱାରକାର ରାଜା ହେଇ କହୁଛ ମୋ କୃଷ୍ଣ, ତୁମେ ମୋ ନାଟ ନଟବର କୃଷ୍ଣ ନୁହନ୍ତି। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ।
ମୁଁ ତୁମ କୃଷ୍ଣ ନୁହେଁ ନା? ଦେଖିବ, ତୁମେ କହୁଛ ତୁମେ ମୋ କୃଷ୍ଣ, ତୁମେ ମୋ କୃଷ୍ଣ। ମୋ ହୃଦୟ ଭିତରେ ମୋ କୃଷ୍ଣକୁ ଏବେ ବି ମୁଁ ସାଇତି ରଖିଛି ବୋଲି ଫାଡ଼ିଦେଲା ମୂଳ।
ରଖିଛି।
ରାଧା ଛାତି ଚିରିଦେଲେ, ଭଗବାନ କୃଷ୍ଣଙ୍କର ଆଉ ରାଧାଙ୍କର ଯୁଗଳ ମୂର୍ତ୍ତି ମାଧୁର୍ଯ୍ୟ ରୂପ ଆଜ୍ଞା। ସଙ୍ଗେ ସଙ୍ଗେ ମୁରଲୀର ସ୍ୱର ଭାସି ଆସିଲା ରାଧା ହୃଦୟରେ।
ମଣିମୟ ମକର ଗୁରି ମନୋହର କୁଣ୍ଡଳ ହରି ମଣ୍ଡିତ
ଆଉ ଗଣ୍ଡ ଉଦାରಂ ହରି ମଣ୍ଡିତ ଗଣ୍ଡ ଉଦାରಂ ହରି ମଣ୍ଡିତ ଗଣ୍ଡ ଉଦାରಂ। ଏ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ରାଧା ସଙ୍ଗେ ସଙ୍ଗେ ଛାତି ଚିରିଦେଲେ। ଚିରିଦେବା ଦ୍ୱାରା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ରାଧାଙ୍କ ହୃଦୟରେ। ରାଜବେଶଧାରୀ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ। ଛିଡ଼ା ହେଉଛନ୍ତି କୃଷ୍ଣ ଆଜ୍ଞା। ଦେଖନ୍ତୁ ଆଜ୍ଞା, କୃଷ୍ଣଙ୍କର ତିନି ରୂପ। ବାଲ୍ୟ ଅବସ୍ଥା ପରେ ବାତ୍ସଲ୍ୟ ରୂପ ଧରି କ୍ଷୀରପାନ କରୁଛନ୍ତି। ଏପଟେ ରାଜବେଶଧାରୀ କୃଷ୍ଣ ରାଜା ହୋଇଛନ୍ତି, ରାଜମସ୍ତକ ରାଜମୁକୁଟ ପିନ୍ଧିଛନ୍ତି। ଏପଟେ ରାଧା ହୃଦୟରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମାଧୁର୍ଯ୍ୟ ରୂପ। ଇଏ ତିନି ରୂପକୁ ଦେଖେଇଦେଲେ ଦେବର୍ଷି ନାରଦ ଏକ ସମୟରେ। ଦେବରାଜ ଇନ୍ଦ୍ର ଦେଖିଲେ, ତାଙ୍କର ପାପ ମୁକ୍ତ ହେଲା, ସହସ୍ର ଆଖି ପବିତ୍ର ହେଲା ତାଙ୍କର ଆଜ୍ଞା। ଏଣେ କଣ ଘଟଣା ହେଲା? ଭଗବାନ କୃଷ୍ଣ ଧାଇଗଲେ, ରାଧା, ରାଧା, ତାହେଲେ ତୁମେ ମୋ ପ୍ରେମର ପୂଜାରୀ ହେଲ, ହେଲେ ମୁଁ ତୁମର ପ୍ରେମର ପୂଜାରୀ ହେଇପାରିଲିନି। ହେଲେ ତମେ ହୃଦୟରେ ମତେ ଆଜି ପର୍ଯ୍ୟନ୍ତ ସାଇତି ରଖିଛ। ହେଲେ ରାଧା, ତୁମକୁ ଆଜି କଥା ଦେଉଛି, କଳିଯୁଗରେ ନଦିଆ ନବଦ୍ୱୀପରେ ମୁଁ ଶ୍ରୀ ଚୈତନ୍ୟ ନାମରେ ଜନ୍ମ ନେବି। ମୋ ନାମକୁ ଆଗେ ରଖିବି ରାଧା, ମୋ ନାମ ହବ ପଛେ କୃଷ୍ଣ। ଏ କଳି ଯୁଗରେ ସମସ୍ତେ ରାଧା କୃଷ୍ଣ ବୋଲି ରଟନ କରିବେ। ଭଜ ନିତାଇ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ କଳି ଯୁଗରେ ସମସ୍ତେ ଆଗେ ରାଧା ନାମକୁ କହିବେ, ପଛେ କୃଷ୍ଣ ନାମକୁ କହୁଛନ୍ତି, ରାଧା କୃଷ୍ଣ ବୋଲି କହୁଛନ୍ତି ଆଜ୍ଞା। ବାୟାଣୀ ହୋଇ ଯଜ୍ଞର ତଡ଼ାଗରେ ଯାଇ ଝାସ ଦେଲା ଆଜ୍ଞା ରାଧା। ଦେଖନ୍ତୁ, ଏ ତିନି ରୂପକୁ ଦର୍ଶନ କଲେ ଦେବରାଜ ଇନ୍ଦ୍ର, ପାପ ମୁକ୍ତ ହେଲା, ସହସ୍ର ଆଖି ପବିତ୍ର ହେଲା। ଏ ଦେବକୀ କଣ କଲା ନା, ଯଶୋଦାଙ୍କ ପାଦ ତଳେ ତହୁଲଟି ଗଲା। ଯଶୋଦା ପାଦ ତଳେ ଦେବକୀ ପଡ଼ିଗଲା। କହିଲା, କ୍ଷମା କର ଅପରାଧୀ। ଯଶୋଦା ପାଦ ତଳେ ଦେବକୀ ପଡ଼ି କହିଲା, କ୍ଷମା ପ୍ରାର୍ଥନା କଲା। କହିଲା, ନାନୀ ଲୋ, ଜଗତ ଜାଣିଲା ତୁମେ ହେଲ ମା, ମା ସାର୍ଟିଫିକେଟ ପାଇଲ, ମାର ଅଧିକାର ପାଇଲ, ହେଲେ ମୁଁ ମାର ସ୍ଥାନ ପାଇପାରିଲି ନାହିଁ, ମତେ କ୍ଷମା କରିଦିଅ।